ମତେ ବିଶ୍ୱାସ କର, ସେମିତି କିଛି ନୁହେଁ। ଭୁଲ ତ ମୋର ନା, ଭୁଲରେ ମୋ ହାତରୁ ଗରମ ଚା ବାପାଙ୍କ ଉପରେ ପଡ଼ିଗଲା, ସେଇଥିପାଇଁ। ତା ଛଡ଼ା
ଅନୁ, ମୁଁ ତମକୁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଆଉ ମୁଁ ତମକୁ ଯେତିକି ଜାଣିଛି, ତମେ ନିଜେ ନିଜକୁ ବି ସେମିତି ଜାଣିନଥିବ। ମୁଁ ମାନୁଛି ଯେ ମୋର ସମ୍ପୂର୍ଣ୍ଣ ମେମୋରି ପାୱାର ଫେରିନି, କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ମୋ ସ୍ତ୍ରୀଙ୍କୁ ବୁଝିନି। ତମକୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ସେ ସବୁ ମୋତେ ଜଣା। ବିଶେଷ କରି ଏଇ ଯେଉଁ କିଟିପାଟି କଥା, ତମକୁ ତ ଏ କଥା ମୋଟରୁ ପସନ୍ଦ ନୁହେଁ। ଜାଣିଛି କାହାର ପ୍ରେସରରେ ତମେ ଏସବୁ କରୁଛ। ଅନୁ, ତମକୁ ଯୋଉଟା ଭଲ ଲାଗୁନି, ଯୋଉଟା ତମକୁ ପସନ୍ଦ ନୁହଁ, କାହାରି ଚାପରେ ପଡ଼ି ଏସବୁ କରିବା କ'ଣ ଦରକାର?
ଏବେ ତମେ କହିଲ ନା ଯେ ତମେ ତମ ସ୍ତ୍ରୀକୁ ବହୁତ ଭଲ ଭାବରେ ଜାଣିଛ। ଏଇଠି ତ ତମେ ମାଡ଼ ଖାଇଗଲ। ଆଉ ତମେ ତମ ଅନୁକୁ ବହୁତ ଭଲ ଭାବରେ ଜାଣିଛ। ତା ମନକୁ ଯାହା ଆସେ ସେ ସେୟା କରେ, କାହାର ବାଧ୍ୟରେ କିଛି ନୁହେଁ। ଏସବୁ କହିବାର ମାନେ ହେଲା ମୁଁ ଯାହା କରୁଛି ନିଜ ଇଚ୍ଛାରେ କରୁଛି, କାହାର ଜୋର ଜବରଦସ୍ତି ବାଧ୍ୟରେ କିଛି ବି କରୁନି। ଆଉ ଜାଣିଛ, ଏଇସବୁ କରିବା ଦ୍ୱାରା ମୋତେ ମୋ ପରିବାରର ସମସ୍ତଙ୍କ ସାଙ୍ଗରେ ବହୁତ ସମୟ ମିଳୁଛି ତାଙ୍କ ସହିତ ମିଶିକି କାଟିବା ପାଇଁ। ସମୟ ଥିଲା ଯେତେବେଳେ ମୋତେ ଅପା ସବୁ କଥାରେ ଭୁଲ ବୁଝୁଥିଲେ, ମୋ ସାଙ୍ଗେ ଠିକରେ କଥାବାର୍ତ୍ତା ବି କରୁନଥିଲେ। କିନ୍ତୁ ଆଜି ସେ ମୋର ବଡ଼ ଭଉଣୀ ହିସାବରେ ମୋତେ ବାହାରେ କେମିତି ଚଳିବାକୁ ହବ, କେମିତି ଉଠିବାକୁ ବସିବାକୁ ହବ, ସବୁ ଜିନିଷ ଶିଖଉଛନ୍ତି। ଆଉ ଏଇଟା ତ ବହୁତ ଭଲ କଥା ନା। ଆଉ ବାକି ରହିଲା ମୋ ଉପରେ ରାଗିବା କଥା। ଭୁଲ କଲେ ଯଦି ଆପଣାର କିଏ ରାଗିଦିଏ, କିଛି କହିଦିଏ, ତାହେଲେ କ'ଣ ତାକୁ ଖରାପ ଭାବିବା କଥା? ବହୁତ ଦିନ ପରେ ମୋର ସ୍ୱପ୍ନ ସତ ହେବାକୁ ଯାଉଛି। ଆମ ପରିବାରକୁ ଏକାଠି ବାନ୍ଧି ରଖିବାର ସ୍ୱପ୍ନ, ତାକୁ ଭାଙ୍ଗିବାକୁ ଦିଅନି। ତେଣୁ ମୁଁ ଯାହା କରୁଛି ମତେ କରିବାକୁ ଦିଅ।
ଅନୁ, ତମେ ଏବେ ମାଡ଼ ଖାଇଗଲ। ଏଇ ଟିକେ ପୂର୍ବରୁ କ'ଣ କହୁଥିଲ ଯେ ମୋ ସ୍ତ୍ରୀ ଅନୁଙ୍କୁ ଯାହା ଇଚ୍ଛା ହୁଏ ସେ ସେୟା କରନ୍ତି, ମାନେ ତାଙ୍କୁ ଯାହା ଠିକ୍ ଲାଗେ ସେ ସେୟା କରନ୍ତି। ୟା ଅର୍ଥ ତମକୁ ଯାହା ଠିକ୍ ଲାଗେ, ଯାହାଟା ଠିକ୍, ତମେ ସେଇଟା କର। ତାହେଲେ ମୁଁ କିଏ? ମୁଁ କିଏ ତମକୁ ବାଧା ଦେବା ପାଇଁ? ଆଚ୍ଛା ଶୁଣ, ମୁଁ ଆଜି ଅଫିସ ଯିବି, ଅଲରେଡ଼ି ଲେଟ୍ ହେଇଗଲାଣି, ଚାଲ। ଆଉ ଶୁଣ, ମୋତେ ଯେମିତି ତମେ ଆଗରୁ ଯୋଉ ଦହି ଆଉ ଚିନି ଦିଅ ଶୁଭ ପାଇଁ, ସେମିତି ଆଜି ଦବ। ଆସ।
ଚାଲ।
ଏ କାଶ ପୁଣି କ'ଣ ପାଇଁ? କ'ଣ? ଅନୁ, ମୁଁ କାଲି କହିଥିଲି ନା ଡକ୍ଟର ପାଖକୁ ଯିବା ବୋଲି, ତମେ ମୋ କଥା ଶୁଣିଲେ ତ?
ପାଣି।
ହଁ।
ଆଉ ମୋର ବି ମୋ ମମ୍ ଡାଡଙ୍କ ଭଳି ଗୋଟେ ଲଭ୍ ଷ୍ଟୋରି ଦରକାର, ରିଅଲ ଡେ ଟୁ ଡେ ଲାଇଫର ଲଭ୍ ଷ୍ଟୋରି, ଯାହାର ଟ୍ରାଜେଡିକ୍ ଏଣ୍ଡିଂ ହବନି।
ଓକେ, ଠିକ୍ ଅଛି। ପ୍ୟାସେଜ ରିଡ଼ିଂ, ରିୟା, ତମେ ପ୍ୟାସେଜଟା ରିଡ଼ିଂ କରିବା ଆରମ୍ଭ କର।
ଏ ସାରା ସାଇଙ୍କୁ ଦେଖିକି ଏମିତି କାହିଁକି ବିହେଭ୍ କରୁଛି? ସିରିୟସଲି, ତା ବିହେଭିୟର ବହୁତ ଅଜୀବ ଲାଗୁଛି।
ଖାଲି ଆଜି ନୁହଁ ମୀରା, କାଲି ବି ତା ବିହେଭିୟର ଏମିତି ହିଁ ଥିଲା, ଏକଦମ ଅଜୀବ। ସାଇଙ୍କ ସହ ମିଶି ଫେରିବା ପରେ ପିଲାଙ୍କ ଭଳି କାନ୍ଦୁଥିଲା ସିଏ।
ତତେ କ'ଣ ଲାଗୁଛି, ସତରେ କ'ଣ ସାଇ ଆଉ ସାରା ଭିତରେ କିଛି ଆଫେୟାର ଚାଲିଛି?
ମୁଁ ତ ସିଓର ହେଇ କିଛି କହିପାରିବିନି, ବଟ୍ ହଁ, ମତେ ବି କାହିଁକି ସେମିତି ସେମିତି ଲାଗୁଛି ଯେମିତି ସେଇ ଦି ଜଣଙ୍କ ଭିତରେ କିଛି ତ ଅଛି।
ତୁ।
ନୋଟିସ୍ କରିଛୁ, ସେ ଦି ଜଣ ପରସ୍ପରକୁ ଯେତେବେଳେ ଲୁକ୍ ଦିଅନ୍ତି, ମତେ ତ ମନେ ହୁଏ ଏକଦମ ରୋମାଣ୍ଟିକ୍ ଲୁକ୍ ଭଳି। ନା, ଆମକୁ ପତା ଲଗେଇବାକୁ ପଡ଼ିବ ସତଟା କ'ଣ।
ମୀରା, ମନୀଷା, ତମ ଦି ଜଣଙ୍କୁ ଯଦି କଥା ହେବାର ଅଛି ତାହେଲେ ବାହାରକୁ ଯାଅ। କ୍ଲାସରୁମ୍ରେ ଷ୍ଟୁଡେଣ୍ଟ ଟିଚରର ଲେକ୍ଚର ଶୁଣେ, ନିଜେ ଏମିତି ବସି ଗପନ୍ତିନି।
Sorry sir.
It's okay. Okay guys, ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ତମମାନେ ମୋତେ ତାର ଆନ୍ସର୍ ଦିଅ। ଓକେ, ୟାର ଆନ୍ସର୍ ମୋତେ କିଏ ଦେବ? ସାରା, ମୋର ତମ ସହିତ ଗୋଟିଏ କଥା ଥିଲା। ଏ କି ଡ୍ରାମା ସାରା?
ମୁଁ କ'ଣ କହିଛି ସାର୍?
ଏ ଯେଉଁ ତମ ଆଖି ପଲକରେ କ'ଣ ଲେଖା ହେଇଛି ତମେ ଜାଣ ନା ସାରା? I don't love you, ମୁଁ ତମକୁ ଭଲ ପାଏନି। ତଥାପି ବି ଏତେ ଡ୍ରାମା କାହିଁକି? ଏ ସାମାନ୍ୟ କଥା ବି ତମେ ବୁଝିପାରୁନ, ସେଟା ବି ଏତେ କହିଲା ପରେ। ଡିସ୍କଷ୍ଟିଂ।
ଅନୁ, ପାଣି ପିଇଦେ। ଅନୁ, ତମେ ଠିକ ଅଛ ତ?
ମୁଁ ଠିକ ଅଛି। ମୋର କ'ଣ ହବ?
ତମର କିଛି ବି ନ ହଉ ଅନୁ, କିଛି ବି ନ ହଉ, କାହିଁକିନା ତମେ ମୋ ଜୀବନ, ଖାଲି ମୋର ନୁହେଁ, ଏ ଘରର, ଏ ପରିବାରର ତମେ ହେଉଛ ଜୀବନ। ମୁଁ କହୁଛି ନା ତମକୁ, ନିଜର ଯତ୍ନ ନିଅ, ନହେଲେ ଅନୁ ଏ ଘର, ଏ ପରିବାର ସବୁ ଉଜୁଡ଼ି ଯିବ। ହଁ ଅନୁ, ଆଉ ମୁଁ ତମ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି ଅନୁ, ବଞ୍ଚିପାରିବିନି।
ତମେ ତ ଏମିତି କହୁଛ ଯେମିତିକି ମତେ ବହୁତ ଦୂରକୁ କୁଆଡ଼େ ଯିବାର ଅଛି, ହେଲେ ମୁଁ କୁଆଡ଼େ ବି ଯାଉନି, କୁଆଡ଼େ ବି ନୁହେଁ। ଏ ରକ୍ତ, ରକ୍ତ କ'ଣ ପାଇଁ? କ'ଣ ହେଇଛି ମୋର? କ'ଣ ହେଇଛି?
ତମେ ଏମିତି ହସୁଛ କାହିଁକି ସାରା?
ସାଇ, ତମେ ମୋ ଉପରେ ଯେତେ ରାଗିବାକୁ ଚାହୁଁଛ ରାଗ, ମନ ଭରିକି ରାଗ, କିନ୍ତୁ ମୁଁ ବଦଳିବିନି। ମୋର ଭଲ ପାଇବାଟା ଡାଏଟ୍ ପ୍ଲାନ୍ ନୁହେଁ ଯେ ଯେମିତି କିଛି ଲେଟେଷ୍ଟ ଡାଏଟ୍ ପ୍ଲାନ୍ ଆସିଲେ ଚେଞ୍ଜ ହେଇଯିବ। ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, I love you. ମୁଁ ତମକୁ ବହୁତ ଭଲ ପାଏ ସାଇ।
ମୁଁ କିନ୍ତୁ ଭଲ ପାଏନି।
ରିଏଲି? ତମେ ମୋତେ ଭଲ ପାଅନି ଯେତେବେଳେ ଏଇଟା କହୁଛ, କାଇଁ ମୁଁ ତ ତମ ମନରେ କି ତମ ଆଖିରେ ସେଇଟା ଦେଖିପାରୁନି। ହଁ, ଯୋଉ ପ୍ରେମରେ ଲେଖା ହେଇଛି ମୋ ନାଁ, ଏ ସାରାର ନାଁ, ତମ ଆଖିରେ କାଇଁ ଟିକେ ବି ତ ଦେଖାଯାଉନି। ଯାହା କହୁଛ ସତ କହୁଛ ତ? କ'ଣ ହେଲା ସାଇ, ମୁହଁ କାହିଁକି ବୁଲେଇ ଦଉଛ, ଆଖି କାହିଁକି ଫେରଉଛ? ହଁ, ଯେ ପର୍ଯ୍ୟନ୍ତ ତମେ ମୋତେ ମିଛ କହିବା ନ ଛାଡ଼ିଛ ସେ ପର୍ଯ୍ୟନ୍ତ ମୁଁ ବି ମୋ ଚେଷ୍ଟା ଜାରି ରଖିବି। ଦେଖିବ ସାଇ, ତମେ ଦିନେ ନା ଦିନେ ମତେ କେତେ ଭଲ ପାଉଛ ବୋଲି କହିଦବ। ଏଇଟା ସାରା ପଟ୍ଟନାୟକର ଚ୍ୟାଲେଞ୍ଜ। କଥା କ'ଣ କି, ଏ ସାରା ପଟ୍ଟନାୟକ ଅନୁରାଧା ପଟ୍ଟନାୟକର ଝିଅ ନା, ସେଇଥିପାଇଁ ସେ ହାରିବା ଶିଖିନି।
ଠିକ ଅଛି, ମୁଁ ବି ଦେଖେ। ତମେ ତମ ଆଡ଼ୁ ଯେତେ ବି ଚେଷ୍ଟା କର, କିଛି ବି ମିଳିବନି।
ସାଇ, ମୋତେ ଟିକେ ଘରେ ଯାଇ ଡ୍ରପ୍ କରିଦେବ ପ୍ଲିଜ୍?
ନୋ we ସାରା, ତମେ ମୋଠୁ ଯେତିକି ଦୂରେଇ ରହିବ ତମ ପାଇଁ ସେତିକି ଠିକ୍।
ତମେ ଯେତେ ମୋଠୁ ଦୂରେଇ ରହିବ ମୁଁ ସେତେ ତମ ପାଖକୁ ଯିବି ସାଇ। ତମେ ଦେଖି ଚାଲ ମୁଁ କ'ଣ କ'ଣ କରୁଛି ତମ ପାଖକୁ ଯିବା ପାଇଁ, ତମ ମୁହଁରୁ ତମକୁ I love you କହିବା ପାଇଁ। ଦିନ ଆସିବ ତମେ ତମ ନିଜ ମୁହଁରେ ମୋତେ I love you କହିବ, ବହୁତ ଭଲ ପାଅ ବୋଲି କହିବ।
ତମେ ତଳକୁ ଚାଲ, ମୁଁ ତମକୁ ବନ୍ଦାପନା କରି ଦହି ଚିନି ଖୁଆଇ ଅଫିସ ପଠେଇବି। ମୁଁ ବି ଚାହେଁ ତମେ ଆଜି ଅଫିସ ଯାଅ।
ମୁଁ ତଳେ ଅପେକ୍ଷା କରିଛି, ଜଲ୍ଦି ଆସ।
ମୁଁ ବୁଝିପାରୁନି ମୋର ହେଇଛି କ'ଣ।
ମନ୍ଦିରଟିଏ ପ୍ରେମ ପୂଜାରିଣୀ ସେ ମନ୍ଦିରେ ସିଏ, ଯା ପାଇଁ ତା ଘର ପୂଜା ମନ୍ଦିରଟିଏ ପ୍ରେମ ପୂଜାରିଣୀ ସେ ମନ୍ଦିରେ ସିଏ, ତା ମିଠା ହସରେ ଯିଏ ସବୁ ମନ ଜିତି ନିଏ, ଜଗତ ଜିତା ସେ କିଏ ମାନୁ କି ନ ମାନୁ ସେ ଅନୁ, ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
ହେ ପ୍ରଭୁ, ମତେ ଶକ୍ତି, ମତେ ଶକ୍ତି ଆଉ ସାହସ ଦିଅ। ଗୋଟେ ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କ ପାଇଁ ମୁଁ ଯାହା କରିବା କଥା ମତେ ସେତିକି କରିବା ପାଇଁ ସାହସ ଦିଅ। ମୋ ସ୍ୱାମୀଙ୍କ ପାଖରେ ମୁଁ ତାଙ୍କ ପ୍ରେରଣା ଆଉ ତାଙ୍କର ସାହସ ହେଇକି ମୁଁ ଠିଆ ହେଇପାରେ। ମତେ ସାହସ ଦିଅ ପ୍ରଭୁ, ହେ ପ୍ରଭୁ, ମତେ ଶକ୍ତି ଦେ।
ଅପା, କ'ଣ ଦରକାର ଥିଲା ଅନୁ ଅପାଙ୍କ ଉପରେ ଏମିତି ପାଟି କରିବା? ହଁ, ତମେ କିଛି ବି ଠିକ୍ କଲନି। ଆରେ, କେତେ କଷ୍ଟରେ ସବୁ କିଛି ଠିକ୍ ହେଇ ଆସୁଥିଲା, ତମର ଗୋଟେ ଭୁଲ ପାଇଁ ସବୁ କିଛି ପୁଣି ବିଗିଡ଼ିଗଲା। ନା ନିଅ, ସମ୍ଭାଳ।
ଆଉ କ'ଣ କରିହବ କାମିଆ? ତମେ ଭୁଲି ଯାଅନି ଯେ ସିଏ ହେଉଛନ୍ତି ଗାରିମା ପଟ୍ଟନାୟକ, ଗୋଟେ ନିଆଁ ହୁଳା। ନିଜକୁ ଯେତେ ଆୟତ୍ତ କରି ରଖିଲେ ବି ସ୍ୱଭାବଟା କ'ଣ ବଦଳିଯିବ? କେତେବେଳେ କଥାରେ ହଉ କି ବ୍ୟବହାରରେ ସେଟା ଫୁଟି ବାହାରିବ ନା ଆଉ। ଯେମିତି ନିଆଁ ହୁଳାକୁ ବେଶୀ ସମୟ ଲୁଗାରେ ଢାଙ୍କି ହୁଏନି, ଲୁଗା ଜଳିଯାଏ।
କୁହ, ନାଇଁ ନାଇଁ, କୁହ କୁହ, ମନକୁ ଯାହା ଆସୁଛି କହିଯାଅ, କହିକି ମନ ତମର ଖୁସି ହେଇଯାଉ। ମତେ କହିଲେ ଯଦି ତମ ମନ ଖୁସି ହଉଛି, ଦି ଚାରି ଧାଡ଼ି ନାହିଁ, ଏକାଥରେ 15-20 ଧାଡ଼ି କୁହ। ତମ ମନ ଖୁସି ହେଲା ଯାଇ କୁହ। ମୁଁ ତ ଅଛି ଶୁଣିବା ପାଇଁ ନା, ମୁଁ ଶୁଣିବି, କିଛି ଅସୁବିଧା ନାହିଁ। ମତେ କହିକି ଯଦି ତମେ ଖୁସି ପାଉଛ, ଶାନ୍ତି ପାଉଛ, କହିଯା। ମାନେ ମୋ କଟା ଘାରେ ଲୁଣ ଛିଟା ଦେବାକୁ ତ ତମକୁ ମଜା ଲାଗେ ନା? ଚୁପ୍ କାହିଁ ରହିଲ, କୁହ। କିନ୍ତୁ ମୁଁ କହିଦଉଛି, ମୁଁ ସତ କହୁଛି, ମୁଁ ଇଣ୍ଟେନ୍ସନାଲି ଅନୁକୁ ପାଟି କରିନି, ଆଉ ସେଥିପାଇଁ କିନ୍ତୁ ଜେନ୍ୟୁନଲି ମୁଁ ସରି ବି କହିଛି। ମନରେ କପଟ ରଖି କିଛି କହିନି, ମୁଁ ତାକୁ ସତରେ ସରି କହିଛି।
ଅପା, ଆଦିତ୍ୟ ଭାଇ ଆସୁଛନ୍ତି। ମୋ କଥା ମାନ, ଯାଇକି ତାଙ୍କ ଗୋଡ଼ ଧରି କ୍ଷମା ମାଗିନିଅ, ଆଉ ସେଇଟା ସବୁ ଦୃଷ୍ଟିରୁ ଠିକ୍ ହବ। ଯାଅ ଯାଅ ଅପା।
ଇଏ କ'ଣ କରୁଛ ତମେ? ତମେ କ'ଣ ଚାହୁଁଛ ମୋର ହାର୍ଟ ଆଟାକ୍ ହେଇଯାଉ? ନା ନା ତ ଭାଉଜ, ମୋତେ ଅନୁ ସବୁ କଥା କହିଛନ୍ତି, ଆଉ ଏ କଥା ବି କହିଛନ୍ତି ଯେ ତମ ସ୍ତ୍ରୀ ଲୋକଙ୍କ ମ୍ୟାଟରରେ ମୁଁ ଜମାରୁ ପଡ଼ିବିନି। ଆଉ ମୁଁ ବି ଏ କଥାରେ ପୁରାପୁରି ରାଜି ହେଇଯାଇଛି ଯେ ଆଜିଠୁ ତମ ସ୍ତ୍ରୀ ଲୋକଙ୍କ କଥାରେ ମୁଁ ଜମାରୁ ବି ପଡ଼ିବିନି। ଆଉ ଗୋଟେ କଥା ଜାଣିଛ ଭାଉଜ, ତମେ ରାଗିଲେ ପାଟି କଲେ ହିଁ ବହୁତ ଭଲ ଲାଗ ନା କ'ଣ?
କାକୁ ଏକଦମ ଠିକ କଥା କହିଛନ୍ତି ମମ୍। ତମକୁ ଏମିତି ସିଧା ସାଧା ସରଳ ଭାବରେ ଦେଖିବାକୁ ଜମାରୁ ଭଲ ଲାଗେନି। ଆକ୍ଚୁଆଲି ଆମମାନେ ତମକୁ ଏମିତି ଦେଖିବାକୁ ହିଁ ଚାହୁଁନୁ। ଆମେ ଆମର ସେଇ ମମ୍କୁ ପସନ୍ଦ କରୁ ଯିଏ ଲେଡି ଡନ୍ ଭଳି।
ତୁ ବି କିଛି କହ। ହଁ ହଁ ହଁ, ହେଲା ହେଲା। ତମେ ତ ଏମିତି ମୋ ସହିତ କଥାବାର୍ତ୍ତା କରୁଛ ଯେମିତି ଏ ଘରର ପ୍ରକୃତ ଭିଲେନ ମୁଁ।
ରିଲାକ୍ସ ଭାଉଜ, ରିଲାକ୍ସ। ତମକୁ ସେମିତି କେହି ବି କିଛି କହିନାହାନ୍ତି। ପୂର୍ବୀ, ଯାଇକି ଦେଖିଲୁ ତ ଅନୁପମ କୋଉଠି ରହିଗଲେ। ମୋତେ କହିଲେ ସାଙ୍ଗେ ସାଙ୍ଗେ ଆସିବେ ତଳକୁ, କିନ୍ତୁ ଆସିନାହାନ୍ତି। ଯା, ମୋର ଅଫିସ ଲେଟ୍ ହେଲାଣି, ଯା।
ନାଇଁ ସାନ ବାପା, ମୁଁ ଦେଖୁଛି।
अरे रुक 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 जा जरा, रुक भी जा। ओए यंग मैन, आहू आहू, कितना स्पीड बाइक चलाते हो। अगर मैं नीचे आ जाता तो? मतलब तुम्हारा नहीं, तुम्हारा बाइक का।
ଆରେ ସରଦାରଜୀ, ଆପଣ କାହିଁକି ରାସ୍ତା ମଝିରେ ଏମିତି ଠିଆ ହେଇଛନ୍ତି? ଓଡ଼ିଆ ବୁଝୁଛନ୍ତି ତ?
अरे खोटे, मेरा कार खराब हो गया। समझ पाती हूँ, समझ पाता हूँ, ओडिया समझ पाता हूँ।
କିନ୍ତୁ ଆପଣଙ୍କର ଗାଡ଼ି କାହିଁ?